ଗୁଡ୍ ମର୍ଣ୍ଣିଂ ଦର୍ଶକ ବନ୍ଧୁ, ଆଜି 18 ଏପ୍ରିଲ ଶନିବାର। ଆସନ୍ତୁ ଜାଣିନେବା ଆଜିର ଦେଶ ଦୁନିଆର ବଡ଼ ଖବର ସବୁ। ଭିଡ଼ିଓରେ ଶେଷ ଯାଏ ବନି ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଆଜିର ପ୍ରଥମ ଖବର, ଯୁଦ୍ଧକୁ ନେଇ ଅଲ୍ଟିମେଟମ୍ ଦେଲା ଭାରତ। ଜାତିସଂଘରେ ଭାରତର ସ୍ଥାୟୀ ପ୍ରତିନିଧି ପର୍ବତନେନି ହରିଶ ଇରାନ ଏବଂ ଉପସାଗରୀୟ ଅଞ୍ଚଳରେ ଚାଲିଥିବା ସଂଘର୍ଷ ସମ୍ପର୍କରେ ଭାରତର ସ୍ପଷ୍ଟ ମତ ରଖିଛନ୍ତି। ସେ ଉଲ୍ଲେଖ କରିଛନ୍ତି, 28 ଫେବୃଆରୀ 2026ରେ ଏହି କ୍ଷେତ୍ରରେ ଶତ୍ରୁତା ଆରମ୍ଭ ହେବା ମାତ୍ରେ ଭାରତ ଗଭୀର ଚିନ୍ତା ପ୍ରକାଶ କରିଥିଲା। ଭାରତ ସମସ୍ତ ରାଷ୍ଟ୍ରକୁ ସଂଯମତା ଅବଲମ୍ବନ କରିବାକୁ, ପରିସ୍ଥିତିକୁ ଆହୁରି ତୀବ୍ର କରିବାକୁ ନିବୃତ୍ତ ରହିବାକୁ ଏବଂ ସର୍ବୋପରି ନାଗରିକଙ୍କ ସୁରକ୍ଷା ଏବଂ ସୁରକ୍ଷାକୁ ପ୍ରାଥମିକତା ଦେବାକୁ ଅନୁରୋଧ କରିଛି। ହରିଶ କହିଛନ୍ତି, ଆଲୋଚନା ଏବଂ କୂଟନୀତି ଏପରି ସଂଘର୍ଷ ହ୍ରାସ କରିବାକୁ ସବୁଠାରୁ ପ୍ରଭାବଶାଳୀ ଉପାୟ। ଭାରତ ସମସ୍ତ ରାଷ୍ଟ୍ରଗୁଡ଼ିକୁ ସେମାନଙ୍କର ପାରସ୍ପରିକ ମତଭେଦକୁ ଶାନ୍ତିପୂର୍ଣ୍ଣ ଭାବରେ ସମାଧାନ କରିବାକୁ ଏବଂ ଯେକୌଣସି ଆକ୍ରମଣାତ୍ମକ କାର୍ଯ୍ୟରୁ ଦୂରରେ ରଖିବାକୁ ଅନୁରୋଧ କରିଛି। ଏହା ବ୍ୟତୀତ ପ୍ରତ୍ୟେକ ରାଷ୍ଟ୍ରକୁ ସାର୍ବଭୌମତ୍ୱ ଏବଂ କ୍ଷେତ୍ରୀୟ ଅଖଣ୍ଡତାକୁ ସମ୍ମାନ ଦେବା ଅତ୍ୟନ୍ତ ଜରୁରୀ। ଏହି ସଂଘର୍ଷ ସମୟରେ ବାଣିଜ୍ୟିକ ଜାହାଜରୁ ମଧ୍ୟ ଟାର୍ଗେଟ କରାଯାଇଛି ବୋଲି ହରିଶ ଦୁଃଖ ପ୍ରକାଶ କରିଛନ୍ତି। ସେହି ଆକ୍ରମଣ ଫଳରେ ଏହି ଜାହାଜରେ ସେବା କରୁଥିବା ଭାରତୀୟ ନାବିକଙ୍କ ଜୀବନହାନି ଘଟିଥିବା ଗଭୀର ଦୁଃଖଦ ବାସ୍ତବତା ଉପରେ ଆଲୋକପାତ କରିଥିଲେ। ପରବର୍ତ୍ତୀ ଖବର, ଟିସିଏସ୍ ଧର୍ମାନ୍ତରୀକରଣ କେଳେଙ୍କାରୀ, ବିବାହର ପ୍ରତିଶ୍ରୁତି ଦେଇ ବାରମ୍ବାର ରଖାଉଥିଲା ଶାରୀରିକ ସମ୍ପର୍କ। ନାସିକ ସ୍ଥିତ IT company Tata consultancy ସର୍ଭିସରେ ଜବରଦସ୍ତି ଧର୍ମ ପରିବର୍ତ୍ତନ କରାଯାଇ ଅଭିଯୋଗରେ ଅଭିଯୁକ୍ତ ନିଦା ଖାନ ବର୍ତ୍ତମାନ ମୁମ୍ବାଇରେ ଅଛନ୍ତି। ସେ ତାଙ୍କର ପ୍ରଥମ ସନ୍ତାନର ମା ହେବାକୁ ଯାଉଛନ୍ତି ବୋଲି ତାଙ୍କ ପରିବାର ପକ୍ଷରୁ ସୂଚନା ମିଳିଛି। ନିଦା ଖାନ ବର୍ତ୍ତମାନ ଫେରାର ଅଛନ୍ତି। ସେ ନାସିକର ଏକ ସ୍ଥାନୀୟ କୋର୍ଟରେ ଆଗୁଆ ଜାମିନ ପାଇଁ ଆବେଦନ କରିଛନ୍ତି, ଯେଉଁଥିରେ ସେ ନିଜର ଶାରୀରିକ ଅସୁସ୍ଥତା ଏବଂ ମେଡିକାଲ କଣ୍ଡିସନକୁ ମୁଖ୍ୟ ଆଧାର ଭାବେ ଦର୍ଶାଇଛନ୍ତି। ସ୍ୱତନ୍ତ୍ର ତଦନ୍ତକାରୀ ଦଳ ତାଙ୍କୁ ଗିରଫ କରିବା ପାଇଁ ଚେଷ୍ଟା ଜାରି ରଖିଥିଲା ବେଳେ ପୁଲିସ ଏହି ସ୍ୱାସ୍ଥ୍ୟଗତ ଦାବିର ସତ୍ୟାସତ୍ୟ ସରକାରୀ ଡାକ୍ତରୀ ଚ୍ୟାନେଲ ମାଧ୍ୟମରେ ଯାଞ୍ଚ କରିବ ବୋଲି ଆଶା କରାଯାଉଛି। ପରବର୍ତ୍ତୀ ଖବର, ରାତି ଅଧିଆ ଲାଗୁ କଲା ମହିଳା ସଂରକ୍ଷଣ ଆଇନ, ନୋଟିଫିକେସନ ଜାରି। ସଂସଦ ଏବଂ ବିଧାନସଭାରେ ମହିଳାଙ୍କୁ 33% ସଂରକ୍ଷଣ ଦେବା ଲାଗି ଉଦ୍ଦିଷ୍ଟ ମହିଳା ସଂରକ୍ଷଣ ଆଇନ 2023 ଲାଗୁ ହୋଇଛି। କେନ୍ଦ୍ର ଆଇନ ମନ୍ତ୍ରାଳୟ ପକ୍ଷରୁ ଗୁରୁବାର ଏ ସଂକ୍ରାନ୍ତରେ ବିଜ୍ଞପ୍ତି ଜାରି କରାଯାଇଛି। ତେବେ ସଂସଦରେ ଏହି ଆଇନ ସଂଶୋଧନକୁ ନେଇ ଚର୍ଚ୍ଚା ଚାଲିଥିଲା ବେଳେ ସରକାର ଏହାକୁ ଗୁରୁବାର ରାତି ଅଧିଆ କାହିଁକି ଲାଗୁ କରିଛନ୍ତି, ତାହା ସ୍ପଷ୍ଟ ହୋଇନାହିଁ। ସରକାରଙ୍କ ପକ୍ଷରୁ ଜାରି ବିଜ୍ଞପ୍ତିରେ କୁହାଯାଇଛି, ସମ୍ବିଧାନ 106ତମ ସଂଶୋଧନ ଆଇନ 2023ର ଧାରା 1 ଭାଗ 2 ଅନୁସାରେ କେନ୍ଦ୍ର ସରକାର 2026 ଏପ୍ରିଲ 26 ତାରିଖରୁ ଏହି ଆଇନ କାର୍ଯ୍ୟକାରୀ କରିବାର ତାରିଖ ଧାର୍ଯ୍ୟ କରିଛନ୍ତି। 2023 ସେପ୍ଟେମ୍ବରରେ ସଂସଦର ନାରୀ ଶକ୍ତି ବନ୍ଦନ ଅଧିନିୟମ ଗୃହୀତ ହୋଇଥିଲା, ଯାହା ମହିଳା ସଂରକ୍ଷଣ ଆଇନ ନାମରେ ପରିଚିତ। ମହିଳାଙ୍କ ଭାଗିଦାରୀ ବଢ଼ିବା ଏହି ଆଇନ ଅନୁସାରେ ଏକ ବଡ଼ ପଦକ୍ଷେପ। ଏହି ଆଇନ ଅନୁସାରେ ଲୋକସଭା ଏବଂ ରାଜ୍ୟ ବିଧାନସଭାରେ ମହିଳାଙ୍କ ଲାଗି 33% ସ୍ଥାନ ସଂରକ୍ଷଣ କରାଯିବ। ପରବର୍ତ୍ତୀ ଖବର, ଧର୍ମ ଭେଦଭାବ ନିୟମ ଲାଗୁ କରି ବିବାଦରେ ଲେନ୍ସକାର୍ଟ। ତୀବ୍ର ସମାଲୋଚନା ପରେ ସ୍ପଷ୍ଟୀକରଣ ରଖିଲେ ପୀୟୁଷ ବଂଶଲ। ହିଜାବକୁ ଅନୁମତି ଦେଲେ, ବିନ୍ଦି ତିଲକୁ ନା। କର୍ମଚାରୀଙ୍କ ପାଇଁ ବିବାଦୀୟ ନିୟମ ଲାଗୁ କରି ବିବାଦ ଘେରରେ ଲେନ୍ସକାର୍ଟ। ଧର୍ମ ଭେଦଭାବ ନିୟମ ଆଣି ଫସିଲେ ମାଲିକ। ସୋସିଆଲ ମିଡିଆରେ ତୀବ୍ର ସମାଲୋଚନା ପରେ ସ୍ପଷ୍ଟୀକରଣ ରଖିଲେ ଲେନ୍ସକାର୍ଟ ଫାଉଣ୍ଡର ପୀୟୁଷ ବଂଶଲ। ସୂଚନା ଅନୁଯାୟୀ, ନିକଟରେ ଲେନ୍ସକାର୍ଟ କମ୍ପାନୀର Lenskart Staff Uniform and Grooming Guide ନାମକ ଏକ ନିୟମାବଳୀ ସୋସିଆଲ ମିଡିଆରେ ଭାଇରାଲ ହେଇଥିଲା। ଏହି ନିୟମାବଳୀ ଅନୁଯାୟୀ ଲେନ୍ସକାର୍ଟ ଷ୍ଟୋରରେ କାମ କରୁଥିବା କର୍ମଚାରୀ ଡ୍ୟୁଟି ସମୟରେ କଳା ରଙ୍ଗର ହିଜାବ କିମ୍ବା ପଗଡ଼ି ପିନ୍ଧିପାରିବେ, ହେଲେ ବିନ୍ଦି କିମ୍ବା ତିଲକ ପିନ୍ଧିପାରିବେ ନାହିଁ ବୋଲି କୁହାଯାଇଛି। କମ୍ପାନୀର ଏଭଳି ଧାର୍ମିକ ଭେଦଭାବ ନିୟମ ପାଇଁ ଲୋକମାନେ ଅସନ୍ତୋଷ ପ୍ରକାଶ କରିଥିଲେ। ଏହାପରେ କମ୍ପାନୀ ଫାଉଣ୍ଡର ପୀୟୁଷ ବଂଶଲ ସ୍ପଷ୍ଟୀକରଣ ଦେଇଛନ୍ତି। ପରବର୍ତ୍ତୀ ଖବର, ମୁଣ୍ଡ ନୁଆଇବ ନାହିଁ ଭାରତ, ଆମେରିକାର ରୋକ ମଧ୍ୟରେ କିଣିବ ରୁଷୀୟ ତେଲ। ଭାରତ କେଉଁଠାରୁ ଏବଂ କାହାଠାରୁ ତେଲ କିଣିବ, ଆମେରିକା ନିଷ୍ପତ୍ତି ନେବ ନାହିଁ, ଭାରତ ନିଜେ ନିଷ୍ପତ୍ତି ନେବ। ହଁ, ଆମେରିକା ରୁଷିଆ ତେଲ ଉପରେ 30 ଦିନିଆ ଛାଡ଼ ସମାପ୍ତି କରିଛି। ପ୍ରଶ୍ନ ହେଉଛି, ଭାରତ କଣ ଏବେ ରୁଷିଆ ତେଲ କିଣିପାରିବ? ଉତ୍ତର ହେଉଛି ହଁ। ରିପୋର୍ଟ ଗୁଡ଼ିକ ସୂଚାଉଛି କି 30 ଦିନିଆ ଛାଡ଼ ଶେଷ ହେବା ପରେ ମଧ୍ୟ ଭାରତ ରୁଷିଆ ତେଲ କିଣିବା ଏବଂ ଏଲପିଜି ଆମଦାନୀ କରିବା ଜାରି ରଖିବ। ଆମେରିକାର ଏହି ନିଷ୍ପତ୍ତି ସ୍ୱାର୍ଥପର ଏବଂ ଭାରତର ରଣନୀତି ସହିତ ଏହାର କୌଣସି ସମ୍ପର୍କ ନାହିଁ। ପ୍ରକୃତରେ ଇରାନ ଯୁଦ୍ଧ ସହିତ ଜଡ଼ିତ ବିଶ୍ୱବ୍ୟାପୀ ଯୋଗାଣ ବାଧା ବିଷୟରେ ଚିନ୍ତା ମଧ୍ୟରେ ଆମେରିକା ମାର୍ଚ୍ଚ ମାସରେ ରୁଷୀୟ ତେଲ ଏବଂ ପେଟ୍ରୋଲିୟମ ଉତ୍ପାଦ ଉପରେ କଟକଣାକୁ ସାମାନ୍ୟ କୋହଳ କରିଥିଲା। ଏହି ଛାଡ଼ ପୂର୍ବରୁ ପରିବହନରେ ଥିବା ରୁଷୀୟ ତେଲ ପାଇଁ ଥିଲା। ତଥାପି ଆମେରିକା ରୁଷିଆ ତେଲ ପାଇଁ ସେହି ଛାଡ଼କୁ ସମାପ୍ତି କରିଛି। ଆମେରିକାର ଟ୍ରେଜେରୀ ସଚିବ ସ୍କଟ୍ ବେସାଣ୍ଟ ବୁଧବାର କହିଛନ୍ତି, ରୁଷିଆ ତେଲ ଉପରେ ଏହି ଛାଡ଼କୁ ବଢ଼ାଯିବ ନାହିଁ। ଇରାନ ତେଲ ସମ୍ପର୍କରେ ଆମେରିକା ସମାନ ନିଷ୍ପତ୍ତି ନେଇଛି। ଜଣେ ଅଧିକାରୀ କହିଛନ୍ତି, ରୁଷିଆ ତୈଳ ଉପରେ କଟକଣା ଛାଡ଼ କରିବା ନେଇ ଆମେରିକା ନିଷ୍ପତ୍ତି ଏହାର ନିଜସ୍ୱ ଅଧିକାର ଏବଂ ଭାରତର ଆମଦାନୀ ରଣନୀତିକୁ ନିର୍ଦ୍ଦେଶ ଦେବ ନାହିଁ। ରୁଷିଆରୁ ତେଲ ଏବଂ ଏଲପିଜି କିଣିବା ପାଇଁ ପ୍ରୟାସ ଚାଲିଛି। କଟକଣା ଲାଗୁନଥିବା ସଂସ୍ଥାଗୁଡ଼ିକରୁ ଅଶୋଧିତ ତୈଳ ଏବଂ ଏଲପିଜି ଉଭୟରେ ଆମଦାନୀ ଜାରି ରହିବ ବୋଲି ସମ୍ଭାବନା ଅଛି। ପରବର୍ତ୍ତୀ ଖବର, ପାକିସ୍ତାନରେ ଭୟଙ୍କର ଗ୍ୟାସ୍ ପାଇପ୍ ବିସ୍ଫୋରଣ, ଜଳିଗଲେ ଗୋଟିଏ ପରିବାରର 8 ଜଣ। ପାକିସ୍ତାନର ଖାଇବର ପଖ୍ତୁନଖ୍ୱା ପ୍ରାନ୍ତରୁ ଭୟଙ୍କର ବିସ୍ଫୋରଣ ହେଇଛି। ଗୁରୁବାର ସନ୍ଧ୍ୟାରେ ହରିପୁର ଜିଲ୍ଲା ସ୍ଥିତ ହତ୍ତର ଇଣ୍ଡଷ୍ଟ୍ରିଆଲ ଏଷ୍ଟେଟ୍ ଏକ ବୃହତ ଗ୍ୟାସ୍ ପାଇପ୍ ବିସ୍ଫୋରଣ ଘଟି 8 ଜଣଙ୍କର ମୃତ୍ୟୁ ହୋଇଥିଲା ବେଳେ ଅନେକ ଲୋକ ଗୁରୁତର ଭାବେ ଆହତ ହୋଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ଗ୍ରାଣ୍ଡ ଟ୍ରକ୍ ରୋଡ ନିକଟରେ ଏକ କାରଖାନା ପାଖ ଦେଇ ଯାଉଥିବା ଏହି ସମୟରେ ପାଇପଲାଇନ ହଠାତ୍ ଜୋରଦାର ବିସ୍ଫୋରଣ ହୋଇଥିଲା। ବିସ୍ଫୋରଣ ଶବ୍ଦ ଏତେ ଭୟଙ୍କର ଥିଲା ଯେ ପାଖପାଖ ଅଞ୍ଚଳ ଥରି ଉଠିଥିଲା। ବିସ୍ଫୋରଣ ପରେ ସେଠାରେ ସଙ୍ଗେ ସଙ୍ଗେ ନିଆଁ ଲାଗିଯାଇଥିଲା। ଏହି ନିଆଁ ଆଖି ପିଛୁଳାକେ ନିକଟରେ ଥିବା ଏକ ଘର ନିକଟକୁ ଚାଲିଯାଇଥିଲା, ଯାହାଫଳରେ 8 ଜଣଙ୍କର ମୃତ୍ୟୁ ହୋଇଛି। ପରବର୍ତ୍ତୀ ଖବର, ଓଏଏସ୍ ଅଧିକାରୀ ସ୍ତରରେ ବଡ଼ ଧରଣର ଅଦଳବଦଳ। ରାଜ୍ୟ ସରକାରଙ୍କ ପକ୍ଷରୁ ଗୁରୁବାର ଓଡ଼ିଶା ପ୍ରଶାସନିକ ସେବା ଅଧିକାରୀ ସ୍ତରରେ ବଡ଼ ଧରଣର ଅଦଳବଦଳ କରାଯାଇଛି। ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଜାରି ବିଜ୍ଞପ୍ତି ଅନୁଯାୟୀ, ସାଧାରଣ ପ୍ରଶାସନ ବିଭାଗର ସ୍ୱତନ୍ତ୍ର ସଚିବ ଏବଂ ସିଡିଆଇ ମନୋରଞ୍ଜନ ମଲ୍ଲିକଙ୍କୁ ଓଡ଼ିଶା Uniformed Service Staff Selection Commissioner ସଚିବ ଭାବେ ନିଯୁକ୍ତି କରାଯାଇଥିଲା ବେଳେ ସଂସଦୀୟ ବ୍ୟାପାର ବିଭାଗ ସ୍ୱତନ୍ତ୍ର ସଚିବ ଶିବନାରାୟଣ ସାହୁଙ୍କୁ ସିଡିଆଇ ଏବଂ ସାଧାରଣ ପ୍ରଶାସନ ବିଭାଗର ସ୍ୱତନ୍ତ୍ର ସଚିବ ଭାବେ ନିଯୁକ୍ତି କରାଯାଇଥିଲା ବେଳେ ରବିନାରାୟଣ ଜେଠୀଙ୍କୁ ଓଡ଼ିଶା Uniformed Service Staff Selection Commissioner ଅତିରିକ୍ତ ସଚିବ ଭାବେ ନିଯୁକ୍ତି କରାଯାଇଛି। ସେହିପରି କସ୍ତୁରବା ପ୍ରଧାନଙ୍କୁ ଓଏଲ୍ଏର ଯୁଗ୍ମ ସଚିବ, ଗଦାଧର ପାତ୍ରଙ୍କୁ ଖଦି ଏବଂ ଗ୍ରାମୋଦ୍ୟୋଗ ବୋର୍ଡର ଉପସଚିବ ଭାବେ ନିଯୁକ୍ତି କରାଯାଇଛି। ପରବର୍ତ୍ତୀ ଖବର, ଛାତ୍ରାଧିକ ପାଇଁ ଖୁସି ଖବର। ଗ୍ରୀଷ୍ମ ଛୁଟି ଘୋଷଣା କଲେ ରାଜ୍ୟ ସରକାର। ପ୍ରଚଣ୍ଡ ହେଲାଣି ଖରା। ସକାଳୁ ସକାଳୁ ଘରୁ ବାହାରିବା ବି ମୁସ୍କିଲ ହେଇଯାଇଛି। ବର୍ତ୍ତମାନ ଗ୍ରୀଷ୍ମ ଋତୁର ପ୍ରଭାବ ସାରା ଭାରତରେ ଦେଖିବାକୁ ଆରମ୍ଭ କଲାଣି। ଗତ ମାର୍ଚ୍ଚ ମାସରୁ ଗ୍ରୀଷ୍ମର ତୀବ୍ରତା ବୃଦ୍ଧି ପାଇଥିଲା ବେଳେ ଏବେ ଏତେବେଳକୁ ଏହାର ତୀବ୍ର ହେବାରେ ଲାଗିଛି। ସେପଟେ ତୀବ୍ର ଗ୍ରୀଷ୍ମ ତାପ ଏବଂ ଲୁର ପ୍ରଭାବରୁ ଦୃଷ୍ଟିରେ ରଖି ଛତିଶଗଡ଼ ସରକାର ବଡ଼ ସିଦ୍ଧାନ୍ତ ନେଇଛନ୍ତି। ସେ କହିଛନ୍ତି, ଶିଶୁମାନଙ୍କ ସ୍ୱାସ୍ଥ୍ୟ ସୁରକ୍ଷା ସରକାର ପାଇଁ ସର୍ବୋଚ୍ଚ ପ୍ରାଥମିକତା ଅଟେ। ଏହି ପରିସ୍ଥିତିକୁ ନଜର ରଖି ଛତିଶଗଡ଼ ସରକାର ସ୍କୁଲମାନଙ୍କ ପାଇଁ ଗ୍ରୀଷ୍ମ ଅବକାଶ ପୂର୍ବରୁ ଘୋଷଣା କରିଛନ୍ତି। ଏବେ 20 ଏପ୍ରିଲରୁ 15 ଜୁନ ପର୍ଯ୍ୟନ୍ତ ସମସ୍ତ ସ୍କୁଲରେ ଛୁଟି ପଡ଼ିବ। କିନ୍ତୁ ଏପଟେ ଓଡ଼ିଶାରେ କୌଣସି ଆନାଉନ୍ସମେଣ୍ଟ ହୋଇନାହିଁ। ପରବର୍ତ୍ତୀ ଖବର, ସରକାରଙ୍କ ବଡ଼ ନିଷ୍ପତ୍ତି, ଡାକ୍ତରଙ୍କୁ ଜଗିବ ସିକ୍ୟୁରିଟି ଅଫିସର। ଏଣିକି ଆଉ ରହିବନି ଡାକ୍ତରଙ୍କ ମୁଣ୍ଡରେ ନିଜ ସୁରକ୍ଷା ଟେନସନ। କାରଣ 24 ଘଣ୍ଟା ରୋଗୀ ସେବାରେ ନିୟୋଜିତ ରହୁଥିବା ଡାକ୍ତରଙ୍କ ସୁରକ୍ଷା ଯୋଗାଇ ଦେବେ ରାଜ୍ୟ ସରକାର। ଏନେଇ ବଡ଼ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଡାକ୍ତରଙ୍କ ସୁରକ୍ଷା ପାଇଁ ରହିବେ ସିକ୍ୟୁରିଟି ଅଫିସର। ରାଜ୍ୟର 14ଟି ମେଡିକାଲ କଲେଜରେ ନିଯୁକ୍ତି ହେବେ ସିକ୍ୟୁରିଟି ଅଫିସର। ଅତିରିକ୍ତ ଘଚ, ଉଗଜ କିମ୍ବା ଡେପୁଟି କମାଣ୍ଡର ର୍ୟାଙ୍କର ଅଫିସରକୁ ନିଯୁକ୍ତି ମିଳିବ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଗୁଡ଼ିକରେ ଇନ୍ସପେକ୍ଟର ରାଙ୍କରେ ଅଫିସରକୁ ଦାୟିତ୍ୱ ମିଳିବ। ସମସ୍ତ ମେଡିକାଲ କଲେଜରେ ରହିବ ସ୍ୱତନ୍ତ୍ର ପୁଲିସ ଫାଣ୍ଡି। ପ୍ରକାଶ ପାଉଛି ଯେ ଡାକ୍ତର ହେଉଛନ୍ତି ଦ୍ୱିତୀୟ ଈଶ୍ୱର, କାରଣ ସେମାନେ ରୋଗୀଙ୍କ ନୂତନ ଜୀବନ ଦେଇଥାନ୍ତି ଏବଂ ମୃତ୍ୟୁ ମୁଖରୁ ରକ୍ଷା କରିଥାନ୍ତି। ସେମାନଙ୍କ ନିସ୍ୱାର୍ଥପର ସେବା ତଥା ରୋଗୀ ପ୍ରତି ସମର୍ପଣ ଭାବ ବହୁ ବ୍ୟକ୍ତି ମରଣ ମୁଖରୁ ସୁସ୍ଥ ହୋଇଥାଏ। ତ ସେଥିପାଇଁ ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀ ଖବର, ଖଣି ଅଭିଯୋଗରେ ଖଣି ଅଧିକାରୀକୁ ଘେରିଲା ତଦନ୍ତ, ଚକମା ଦେଇ ପଳାଇଯିବାକୁ ଚେଷ୍ଟା। ବଲାଙ୍ଗୀର ଜିଲ୍ଲାରେ ଜଣେ ଖଣି ଅଧିକାରୀଙ୍କ ବିରୁଦ୍ଧରେ ଲାଞ୍ଚ ନେବା ଅଭିଯୋଗ ଆସିବା ପରେ ଘଟଣାଟି ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଅଭିଯୋଗ ଅନୁସାରେ କାର୍ଯ୍ୟ ସମ୍ପାଦନ ପାଇଁ ଟଙ୍କା ନେଇଥିଲେ ଅଫିସର, ଯାହାପରେ ତଦନ୍ତ ସମୟରେ ଅଧିକାରୀ ଜଣକ ଚକମା ଦେଇ ଖସିବାକୁ ଚେଷ୍ଟା କରିବାର ସୂଚନା ମିଳିଛି। ଘଟଣାକୁ ଗୁରୁତ୍ୱ ଦେଇ ସମ୍ପର୍କିତ ବିଭାଗ ପକ୍ଷରୁ ତଦନ୍ତ ଜାରି କରାଯାଇଛି।